ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ମଧ୍ୟରାତ୍ରିରେ ଜାତୀୟ ରାଜପଥ ଟୋଲ୍ ପ୍ଲାଜା ଗୁଡ଼ିକରେ କେବଳ ଫାସ୍ଟ୍ୟାଗ୍ ଦ୍ୱାରା ଟୋଲ୍ ଆଦାୟ ଆରମ୍ଭ ହେବ। ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦୁଇ ଗୁଣ ଦେୟ ଗଣିବେ ଗାଡ଼ି ମାଲିକ। ଟୋଲ୍ ଗେଟ୍ ଦେଇ ଯାଉଥିବା ଯାନବାହନରେ ଫାସ୍ଟ୍ୟାଗ୍ ଷ୍ଟିକର ଲଗାଇବା ସଂକ୍ରାନ୍ତ ସମୟସୀମା ଆଉ ବୃଦ୍ଧି କରାଯିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରବିବାର ଏହା କୁହାଯାଇଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି, ରାଜପଥରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ସମସ୍ତ ଲେନ୍କୁ 15 ତାରିଖ ମାନେ ଆଜି ମଧ୍ୟରାତ୍ରିରୁ ଫାସ୍ଟ୍ୟାଗ୍ ଲେନ୍ ଭାବେ ଘୋଷଣା କରାଯିବ। ଏହାପରେ ବିନା ଫାସ୍ଟ୍ୟାଗ୍ରେ ଯାଉଥିବା ଗାଡ଼ିଗୁଡ଼ିକ ଠାରୁ ଦୁଇ ଗୁଣ ଟୋଲ୍ ଆଦାୟ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଚାମୋଲିରେ ସୋମବାର ଆଉ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 53ରେ ପହଞ୍ଚିଛି। ଗ୍ଲେସିୟର ଭାଙ୍ଗିବା ପରେ ହୋଇଥିବା ଭୀଷଣ ବନ୍ୟା ପରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଜଳପ୍ରଳୟ ପରେ 92 ଜଣ ନିଖୋଜ ହୋଇଯାଇଥିଲେ। 62 ଜଣଙ୍କ ବାବଦରେ ଏବେ ବି କିଛି ସୂଚନା ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ତେବେ ନୀଳଗିରିରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ଡିଜେଲ ଏବଂ ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ତେବେ ନୀଳଗିରିରେ କଂଗ୍ରେସ ନେତା ଓ କର୍ମୀମାନେ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖବର ବାଜିଲା, ବିନା ହେଲମେଟରେ ବାଇକ୍ ରାଲି କରୁଥିଲେ ଛାତ୍ର କଂଗ୍ରେସ। ଭୁବନେଶ୍ୱର ଡିସିପି କହିଲେ, ବିନା ହେଲମେଟରେ ରାଲି କରୁଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ବନ୍ଦ ବେଳେ ରାଜଧାନୀରେ ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି ହୋଇଥିଲା, କିନ୍ତୁ ଅଧିକାଂଶ ଛାତ୍ର କଂଗ୍ରେସ କର୍ମୀମାନେ ବିନା ହେଲମେଟରେ ବାଇକ୍ ଚଳାଉଥିବା ନଜର ଆସିଥିଲା। ଯଦି ରାଜ୍ୟରେ ଡବଲ ହେଲମେଟ୍ ବାଧ୍ୟତାମୂଳକ ଥିବାବେଳେ କଡ଼ା ଚେକିଂ ସହିତ ଫାଇନ୍ କଟୁଛି ପୁଲିସ, କିନ୍ତୁ କଂଗ୍ରେସ ପାଇଁ କେତେ କଟାଯିବ ତାହା ଉପରେ ନଜର ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କଂଗ୍ରେସର ଓଡ଼ିଶା ବନ୍ଦକୁ ଅଭୂତପୂର୍ବ ସଫଳତା ମିଳିଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ତୈଳ ଦର ବୃଦ୍ଧି ସାଧାରଣତଃ ଲୋକଙ୍କୁ ବହୁତ ବାଧିଛି ଏବଂ ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ଉପରେ ରାଜ୍ୟ ସରକାର ଚାପ ପକାନ୍ତୁ। ରାଜ୍ୟ ସରକାର 10 ଟଙ୍କା ଲିଟର ପିଛା ତୈଳ ଦର ହ୍ରାସ କରିବାକୁ କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ବନ୍ଦ ପାଳନ ବେଳେ ଯଦି କୌଣସି ସ୍ଥାନରେ ହିଂସାକାଣ୍ଡ ଘଟେ, ସେଥିପାଇଁ ସେ ଦୁଃଖିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କାର୍ଯ୍ୟ ଦିବସମାନଙ୍କରେ ସବୁ କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଫିସ ଆସିବେ ବୋଲି କର୍ମଚାରୀ ମନ୍ତ୍ରାଳୟ ଆଦେଶ ଅନୁମାନରୁ ଜଣାପଡ଼ିଛି। ବିଳମ୍ବିତ ଶନିବାର କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗ ନିମନ୍ତେ ଜାରି ଏହି ଆଦେଶନାମାରେ ଉଲ୍ଲେଖ ଅଛି, ସବୁସ୍ତରୀୟ ସରକାରୀ କର୍ମଚାରୀମାନେ ସମସ୍ତ କାର୍ଯ୍ୟ ଦିବସମାନଙ୍କରେ ଅଫିସକୁ ଆସିବେ। କୌଣସି ବର୍ଗର କର୍ମଚାରୀ ଏହି ନିୟମରୁ ଛାଡ଼ ପାଇବେ ନାହିଁ। କିନ୍ତୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାୟୋମେଟ୍ରିକ୍ ଉପସ୍ଥାପନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଅବଢ଼ା ଦରକୁ ନେଇ ଭକ୍ତଙ୍କ ମନରେ ଥିବା ଅସନ୍ତୋଷ ପ୍ରଶମିତ ହେବ। ଆନନ୍ଦ ବଜାର ଶୃଙ୍ଖଳା ଆସିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମିତି କେତେକ ଆଶା ଦେଖାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ସ୍ୱତନ୍ତ୍ର ଖସଡ଼ା ବି ପ୍ରସ୍ତୁତ କରିଥିଲା। ମାତ୍ର ସବୁ ଫସର ଫାଟିଗଲା। ମାସେ କି ବର୍ଷେ ନୁହେଁ, ବରଂ 2 ବର୍ଷ ତଳେ ଏହି ନିଷ୍ପତ୍ତିକୁ ବି ଆଜି ଯାଏଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିପାରିଲା ନାହିଁ। ବାବୁମାନେ ଘୋଷଣା କରି ବସିଗଲେ, ପ୍ରଶାସନ ବି ଗଦଗଦ ହୋଇ ମଧ୍ୟ ଉଗାଡ଼ି ଦେଇ ଭୁଲିଗଲେ। ଫଳରେ ଏବେ ବି ଭକ୍ତମାନେ ଅବଢ଼ା ମୂଲ୍ୟ ଦେବା ବଦଳରେ ତଣ୍ଟି ଶୁଖି ଯାଉଛି। କିଏ ଜଣଙ୍କ ପାଇଁ ଖାଇବାକୁ ଦେବା ସହିତ 100 ଟଙ୍କା ନେଉଛି ତ କିଏ ଯାକି 200 ଟଙ୍କା ନେଲାଣି। ପୁଣି ସେଥିରେ ବି ପେଟ ପୁରୁନାହିଁ, ବରଂ ଅବଢ଼ା ବିକ୍ରେତା ଯାହା ଦେଉଛି ସେତିକି ଧରି କାନମୁଣ୍ଡା ଆଉଛନ୍ତି ଯାକି ଭକ୍ତମାନେ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 88 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣେ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ରାଜ୍ୟରେ ଆଜି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1911କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,36,262କୁ ପହଞ୍ଚି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ପ୍ରଥମ ଦିନରେ ଆଜି ଦେଶବାସୀଙ୍କୁ ମହଙ୍ଗା ମାଡ଼ ହୋଇଛି। ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଛି। ତ ବର୍ତ୍ତମାନ ସିଲିଣ୍ଡର ବଢ଼ିବା ଫଳରେ ଏବେ ଦାମ ରହିଛି 769 ଟଙ୍କା ରହିଛି ଦିଲ୍ଲୀରେ। ସେହିପରି ବର୍ତ୍ତମାନ ପୂର୍ବରୁ ଥିଲା 719 ଟଙ୍କା ଥିଲା, ଏବେ 50 ଟଙ୍କା ବଢ଼ିବା ଫଳରେ 769 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର।
କଂଗ୍ରେସର ବନ୍ଦ ପାଳନ ଯୋଗୁଁ ଭୁବନେଶ୍ୱର ବରମୁଣ୍ଡାରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ଅଟକି ରହିଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଥିବା ଲୋକେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଅଟୋ, ବସ୍ ଭଳି ସେବା ପ୍ରଭାବିତ ହେବା ଯୋଗୁଁ ଯାତ୍ରୀମାନେ ଅଟକି ରହିଛନ୍ତି ବସ୍ ଷ୍ଟାଣ୍ଡରେ। ସେହିପରି ବିଭିନ୍ନ ପରୀକ୍ଷା ଥିବା କାରଣରୁ ବାହାରୁ ଆସୁଥିବା ପରୀକ୍ଷାର୍ଥୀମାନେ ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ପାଗରେ ହେବ ପରିବର୍ତ୍ତନ। ରାଜ୍ୟରେ ଏବେ ବଦଳିବ ପାଗ। ସରସ୍ୱତୀ ପୂଜାରେ ଅଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ଠାରୁ ଅଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ ହାଲକା ମଧ୍ୟମ ଧରଣର ବର୍ଷା ହୋଇପାରେ। 8 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ରହିବ, ଯାହାକି ପାଣିପାଗ ବିଭାଗ କହିବା ଅନୁସାରେ ସୋମବାର ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। କାଲି ମଙ୍ଗଳବାର ଠାରୁ ସମ୍ବଲପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଯାହାକି ହାଲକା ମଧ୍ୟମ ଧରଣର ବର୍ଷା ହେବ। ସେହିପରି ବୁଧବାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ତ ଏହିସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ, ଯାହାକି ଏବେ 8 ତାରିଖ ପର୍ଯ୍ୟନ୍ତ ଯାହାକି ଓଡ଼ିଶାରେ ଯାହାକି ହାଲକା ମଧ୍ୟମ ଧରଣର ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଫେବୃଆରୀ ଶେଷ ଭାଗରେ ଭାଗବତ ଗୀତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଏବଂ ନାମ ସହିତ ମହାକାଶକୁ ଏକ ଉପଗ୍ରହ ଉତ୍କ୍ଷେପଣ କରାଯିବ। ଭାରତର ମହାକାଶ କାର୍ଯ୍ୟକ୍ରମକୁ ନୂତନ ସ୍ୱରୂପ ପ୍ରଦାନ କରୁଥିବା ବିଶିଷ୍ଟ ମହାକାଶ ବିଜ୍ଞାନୀ ସତୀଶ ଧାୱନଙ୍କ ନାମରେ ଏହି ନନ୍ ସାଟେଲାଇଟ୍ ନାମିତ ହୋଇଛି, ଯାହାକି ଫେବୃଆରୀ ଶେଷ ଭାଗରେ ଉତ୍କ୍ଷେପଣ କରାଯିବ। ପରବର୍ତ୍ତୀ ଖବର, ସେୟାର ବଜାରରେ ଲଗାତାର ଭାବେ ଉତ୍ସାହ ପରିଲକ୍ଷିତ ହୋଇଛି। ଆଜି ସକାଳେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 52,000 ଅଙ୍କ ଅତିକ୍ରମ କରିଛି। ଏହା ସହିତ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିରେ ମଧ୍ୟ ଅଭିବୃଦ୍ଧି ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଚାରୋଟି ଶ୍ରମ ସଂହିତା ଅନୁଯାୟୀ ନିୟମ ଚୂଡ଼ାନ୍ତ କରିଛନ୍ତି। ଏହା ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରି ପ୍ରସ୍ତାବିତ ରୂପ ଦେବାକୁ ଏକ ପଥ ପରିଷ୍କାର ହୋଇଛି। ଦରମା, ଶିଳ୍ପ ଶ୍ରମିକ ଏବଂ ସାମାଜିକ ସୁରକ୍ଷା ଏବଂ ବୃତ୍ତିଗତ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ କରିବା ସ୍ଥିତି ଉପରେ ଚାରୋଟି ବିସ୍ତୃତ ସଂହିତା ରାଷ୍ଟ୍ରପତିଙ୍କ ସହମତି ପାଇବା ପରେ ଅଧିସୂଚିତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଯାହାକି ସରକାର ନୂଆ ନିୟମ ଅନୁଯାୟୀ ଓଭର ଟାଇମ୍ ସମୟସୀମା ବଦଳାଇ ପାରନ୍ତି। ନୂଆ ନିୟମ ଅନୁଯାୟୀ ଯଦି ନିର୍ଦ୍ଧାରିତ ଘଣ୍ଟା ଅପେକ୍ଷା 15 ମିନିଟ୍ ଅଧିକ କାମ କରାଯାଏ, ତେବେ ଏହାକୁ ଓଭର ଟାଇମ୍ ଶ୍ରେଣୀରେ ରଖାଯିବ। ଏଥିପାଇଁ କମ୍ପାନୀକୁ କର୍ମଚାରୀଙ୍କୁ ଏନେଇ ପାରିଶ୍ରମିକ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି ଯେ ଖୁବ୍ ଶୀଘ୍ର ଏ ଆଇନ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 11,639 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 90 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,55,732କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,09,16,589କୁ ପହଞ୍ଚି। ପରବର୍ତ୍ତୀ ଖବର, ପୁଣି ସୁନା ଦରରେ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,340 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,340 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,250 ଟଙ୍କା ଥିବାବେଳେ 48,290 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ଦିନକୁ ଦିନ ଦରଦାମ ବଢ଼ୁଥିବା ଯୋଗୁଁ କଂଗ୍ରେସ ଆଜି ସାରା ରାଜ୍ୟରେ ବନ୍ଦ ଡାକରା ଦେଇଛି। ତେବେ କାଲି ଅପେକ୍ଷା ଆଜି ମଧ୍ୟ ସମାନ ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଭୁବନେଶ୍ୱରରେ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 89 ଟଙ୍କା 43 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ ଅଛି 86 ଟଙ୍କା 15 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ କେଉଁଠିକି ଯାତ୍ରା କରୁଛନ୍ତି କିମ୍ବା ଅଧା ରାସ୍ତାରୁ ଆଉ ବାଟ ପାଉନାହାନ୍ତି, ତେବେ ହୁଏତ ଆପଣ ପ୍ରଥମେ ଯାହାର ସାହାଯ୍ୟ ନେବେ ସେ ହେଉଛି ଗୁଗୁଲ୍ ନାଭିଗେସନ୍। ଏହି କାରଣରୁ ଏବେ ଗୁଗୁଲ୍ ମ୍ୟାପ୍ର ବ୍ୟବହାର ବଢ଼ିବାରେ ଲାଗିଛି। କିନ୍ତୁ ଆପଣ ଯଦି ଡ୍ରାଇଭିଂ ସମୟରେ ହାତରେ ମୋବାଇଲ ନେଇ ଗୁଗୁଲ୍ ମ୍ୟାପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ହୋଇପାରେ ଫାଇନ୍, ଯାହାକି କଟିପାରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଚାଲାଣ। ସାଧାରଣତଃ ଲୋକମାନେ ଡ୍ରାଇଭିଂ ସମୟରେ ଗୁଗୁଲ୍ ମ୍ୟାପ୍ର ନାଭିଗେସନ୍ ଆପ୍ ଯାହାକି ୟୁଜ୍ କରିଥାନ୍ତି। ଏହା ଜରିଆରେ ଆପଣଙ୍କୁ ରୁଟ୍ ସମ୍ପର୍କରେ ଜଣାପଡ଼େ। କିନ୍ତୁ ଯଦି ଆପଣ ଗାଡ଼ିରେ ମୋବାଇଲ ଯାହାକି ହୋଲ୍ଡର ନାହିଁ ଏବଂ ଆପଣ ହାତରେ ମୋବାଇଲ ଧରି, ତେବେ ଆପଣଙ୍କର 5000 ଟଙ୍କା କଟିବ ବୋଲି ସୂଚନା ମିଳିଛି। ଯଦି ଆପଣ ହାତରେ ୟୁଜ୍ କରୁଛନ୍ତି ତ ଆପଣଙ୍କୁ ପଇସା କଟିବ। ଯଦି ଆପଣଙ୍କ ହୋଲ୍ଡର ଅଛି ତ ପଇସା କଟିବ ନାହିଁ। ପରବର୍ତ୍ତୀ ଖବର, ଏବେ କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ଶୁକ୍ରବାର ସନ୍ଧ୍ୟାଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବହୁତ ସାରା ଚାଷୀ ଅଛନ୍ତି ଯେ ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିପାରି ନାହିଁ। ମାତ୍ର କିଛି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିଛି। ବର୍ତ୍ତମାନ ବହୁତ ସାରା ଲୋକ ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଆସିପାରି ନାହିଁ। ସେମାନଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିପାରୁନାହିଁ, ଆଉ ମଧ୍ୟ ଯଦି ଆସିବ କେବେ ସୁଦ୍ଧା ଆସିବ, କ'ଣ ପାଇଁ ଆସିପାରୁନାହିଁ, ଏସବୁ ବର୍ତ୍ତମାନ ଇନଫର୍ମେସନ୍ ବଡ଼ ଅପଡ଼େଟ୍ ଆସିଯାଇଛି। ତା ସହିତ କେବେ ସୁଦ୍ଧା ଆସିବ, ତା ସହିତ ଯେଉଁମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ ସେମାନଙ୍କ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ କିଛି ଲୋକଙ୍କର ଇଲିଜିବଲ୍ ଦେଖାଉଛି, ଆଉ କିଛି ଲୋକଙ୍କର ଇନଇଲିଜିବଲ୍ ଦେଖାଉଛି। ତା ସହିତ ଆଉ କିଛି ଲୋକଙ୍କର ମଧ୍ୟ କିଛି ବି ଦେଖାଉନାହିଁ, ମାତ୍ର ପେଣ୍ଡିଂ ଦେଖାଉଛି, କିଛି ଶୋ କରୁନାହିଁ। ତ ଏହିପରି ଯେଉଁମାନଙ୍କର ଅଛି ବା ଆପଣଙ୍କର ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି, ଲିଷ୍ଟ ନାଁ ଥିଲା, କେମିତି କ'ଣ ଟଙ୍କା ପାଇବେ, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିପାରିବ, ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ଟଙ୍କା କେବେ ସୁଦ୍ଧା ଆସିବ, କ'ଣ ପାଇଁ ଆସିପାରୁନାହିଁ, ତା ଭିତରେ ଯେଉଁମାନଙ୍କ ଇଲିଜିବଲ୍ ସିଲେକ୍ଟ ହେଇଛି ସେମାନଙ୍କୁ ଟଙ୍କା ବି ମଧ୍ୟ ମିଳିବ। ତା ସହିତ ଯେଉଁମାନଙ୍କ ଇନଇଲିଜିବଲ୍ ସେଓ କରୁଛି ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ତା ସହିତ ଯେଉଁମାନଙ୍କର କିଛି ବି ଦେଖାଉନାହିଁ, ପେଣ୍ଡିଂ ଦେଖାଉଛି, ସେମାନଙ୍କ ଯେବେ ପେଣ୍ଡିଂ କ୍ଲିୟର ହେବ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ବର୍ତ୍ତମାନ କହି ରଖୁଛି, ଯେଉଁମାନଙ୍କର ଟଙ୍କା ପୂର୍ବରୁ କିସ୍ତି ବାଇ କିସ୍ତି ଟଙ୍କା ମିଳୁଛି, ବର୍ତ୍ତମାନ ଦୁଇଟି କିସ୍ତି କମ୍ପ୍ଲିଟ୍ ହୋଇସାରିଛି, ତୃତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ତ ସମସ୍ତେ ଜାଣିଥିବେ, ଶୁକ୍ରବାର ସନ୍ଧ୍ୟାଠାରୁ ମାତ୍ର କିଛି ଚାଷୀଙ୍କୁ ଟଙ୍କା ଆକାଉଣ୍ଟକୁ ଆସିଛି, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଶନିବାର ଏବଂ ରବିବାର ଯାହାକି ମଧ୍ୟ ଟଙ୍କା ଟ୍ରାନ୍ସଫର୍ ହୋଇପାରି ନାହିଁ, ଯାହାକି ବ୍ୟାଙ୍କ ବନ୍ଦ ହେଉଛି, ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିବାରେ ମଧ୍ୟ କିଛି ପ୍ରୋବ୍ଲେମ୍ ହୋଇଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଆଜି ମଧ୍ୟ ଭାରତ ବନ୍ଦ ରହିଛି, ଯାହାଫଳରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହୋଇଛି। ଯାହାଫଳରେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କ 15 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଯିବ, ଯାହାକି 53 ଲକ୍ଷ ଚାଷୀମାନେ ଟଙ୍କା ପାଉଛନ୍ତି। ଏଥିରୁ କେବଳ 49,000 ଚାଷୀ ବାଦ ପଡ଼ିଛନ୍ତି, ଯାହାକି ସମସ୍ତ ଚାଷୀମାନେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାକି ଧୀରେ ଧୀରେ ସମସ୍ତ ଆକାଉଣ୍ଟକୁ ଟଙ୍କା ଆସିବ। ତ ଆରି ଭିତରେ ଯେଉଁମାନଙ୍କ ଏଲିଜିବଲ୍ ସିଲେକ୍ଟ ହେଇଛି ସେମାନଙ୍କୁ ଟଙ୍କା ମିଳିବ। ଯେଉଁମାନଙ୍କୁ କିଛି ବି ଦେଖାଉନାହିଁ, ପେଣ୍ଡିଂ ଦେଖାଉଛି, ସେମାନଙ୍କର ଯେବେ ପେଣ୍ଡିଂ ହଟିବ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନଙ୍କର କେବଳ ଲିଷ୍ଟ ନାଁ ଅଛି, ଏପର୍ଯ୍ୟନ୍ତ ଯଦି ଗ୍ରାଭେନ୍ସ ଫର୍ମ ଭରିନାହାନ୍ତି, ଯେମିତି ଏବେ ଗ୍ରାଭେନ୍ସ ଫର୍ମ ଭରିକି ଯେଉଁମାନେ ଟଙ୍କା ପାଉଛନ୍ତି, ଇଲିଜିବଲ୍ ସେଓ କରୁଛି, ଆପଣ ଯଦି ପ୍ରକୃତ କିଷାନ ଥିବେ ଏବେ ମଧ୍ୟ ଗ୍ରାଭେନ୍ସ ଫର୍ମ ଭରିପାରିବେ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତ ଏହିପରି ଭାବେ ସିଚୁଏସନ୍ ଅଛି, ଯାହାକି ଶନିବାର, ରବିବାର ଏବଂ ଆଜି ମଧ୍ୟ ଯାହାକି ଟ୍ରାଞ୍ଜାକ୍ସନ୍ କରିବାର ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ଟଙ୍କା କାଳିଆ ଟଙ୍କା ଆସିପାରୁନାହିଁ। ତ ଆପଣଙ୍କୁ ମଧ୍ୟ ସମୟ ଲାଗିବ। ତେଣୁକରି 53 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଏକା ସମୟରେ ଏକା ଦିନକରେ ମଧ୍ୟ ଟଙ୍କା ଆସିବାଟା ସମ୍ଭବପର ନୁହେଁ। ଧୀରେ ଧୀରେ କରି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ।